କାଲି ଏତେ ବଡ଼ ଦୀପାବଳିଟା ମାଗି ଯାଚିକି ନ ଆଣିଲେ କ'ଣ ଦୀପାବଳିଟା ହବ? ଆଲୋ ଅପା, କ'ଣ କରୁଛ ବା?
କୁଆଡ଼େ ଆସିଥିଲୁ? କ'ଣ କହୁଛୁ? ବସୁନୁ ବ।
କ'ଣ ଏଠି ଗୋଟେ ରଖିଥିଲ, ମୁଁ ଆସିବାରୁ ସେଠି ରଖିଦେଲ, କ'ଣ ବା?
ନାଇଁ, ସେ ପୁରୁଣା ଲିଚୁ ଲାଇଟ୍ ତ।
ଆଣ ଟିକେ ଦେଖିବା, ଆଣ ଆଣ ଅପା।
No, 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 no.
Wow, ଭାରି ସୁନ୍ଦର ସୁନ୍ଦର ତ ହେଇଛି। ବା, ବଢ଼ିଆ ରଙ୍ଗ ବିରଙ୍ଗ। ଏଇ ରେଡ୍ କଲରଟା ଆମ ଘର ଉପରେ ପୁରା ବଢ଼ିଆ ଲାଗିବ। କେତେ ଟଙ୍କା ନେଇଥିଲା ବା?
50 ଟଙ୍କା।
ମୁଁ ବା ତାଙ୍କୁ କହିଥିଲି ଆଣିବା ପାଇଁ, ସେ ଆଣିନାହାନ୍ତି। ତମ ଲାଇଟ୍ ଗୁଡ଼ାକ ବଢ଼ିଆ ଲାଗୁଛି। ୱାଓ, ମୋ ଫେଭରାଇଟ୍ କଲର, ବଢ଼ିଆ ଲାଗୁଛି। ଏ ଦୁଇଟା ଯାକ ମୋତେ ଦଉ।
ଯେତେବେଳେ ଆସିଲା ଯାହା ବି ହେଲେ ମାଗିକି ନବ। ମାଗି ଖାଇ।
ଅପା।
ଟାଇମ୍ ଦେଖିକି ପଳେଇ ଆସୁଛି। ମାଗି ଖାଇ।
ଅପା, କ'ଣ ଦୀପ ସଫା କରୁଛ?
ହଁ।
ଏତିକି ଦୀପ କ'ଣ ଆଣିଛ ବା? ତ ଭାଇ ଆଣିନାହାନ୍ତି?
ନାଇଁ।
ଆମ ଘରେ ଆର ବର୍ଷ ଏତିକି ଦୀପ ଆସିଥିଲା। ଏତିକି ଦୀପ ଏ ତ ଘରର ଦାଣ୍ଡ ଘରକୁ ବି ପାଇବନି।
ଆମର ହେଇଯିବ।
ହଁ, ଏଇ ଦୀପଟା ଦଉନ, ଭାରି ବଢିଆ ଲାଗେ। ଅପା, ଦୀପାବଳି ପାଇଁ ଘର ଦ୍ୱାର ଧୁଆ ଧୁଇ କରିସାରିଲଣି?
ହଁ, ଅଧା ଅଧି ସରିସାରିଲାଣି। ଆଉ ତୁ କରିସାରିଲାଣୁ?
ନାଇଁ, କରିନି। ଏ ଭାଇ ଆସିଲୁଣି। ୱାଓ, ତୁମର ଏତେ କାଉଁରିଆ କାଟି ଆସିଛି। ଅପା, ମତେ ଯୋଡ଼େ ଦଉନ।
ତୁ ତ ମାଗି ଯାଚିକି ଦୀପାବଳି କରିସାରିଲାଣୁ ଆଉ।
ମାଗି ଯାଚିକି ଦୀପାବଳି ପାଇଁ ସବୁ ଜିନିଷ ହେଇଗଲା। ଦୀପାବଳିଟା ଏଥର ଜମିବ ଆଉ।